ମୁଣ୍ଡ_ଉପରେ_ଝୁଲୁଛି_ମୃତ୍ୟୁ। କେତେବେଳେ ବି ଘଟିପାରେ ଅଘଟଣ। ସ୍ମାର୍ଟ ସିଟିରେ ଅବହେଳିତ କୃଷକ ବଜାର। ଏ ହେଉଛି ରାଉରକେଲା ସହରର ସିଭିଲ ଟାଉନସିପ୍ରେ ଥିବା କୃଷକ ବଜାରର ଦୃଶ୍ୟ। ଚାଷୀଙ୍କ ପାଇଁ ନିର୍ମାଣ ହୋଇଥିବା କୃଷକ ବଜାର ଅବସ୍ଥା ଜରାଜୀର୍ଣ୍ଣ। କାନ୍ଥ ଭାଙ୍ଗି ପଡ଼ିଛି, ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସୁଛି। ପୂର୍ବରୁ ଛାତରୁ ସିମେଣ୍ଟ ଖସି ଚାଷୀ ଆହତ ମଧ୍ୟ ହୋଇଛନ୍ତି। ଏହା ସହ ପିଣ୍ଡି ମଧ୍ୟ ଭାଙ୍ଗିରୁଜି ଯାଇଛି। ଫଳରେ ଚାଷୀ ଏଠାରେ ବସିବାକୁ ଭୟ କରୁଛନ୍ତି। ବାହାରେ ଖୋଲା ଆକାଶ ତଳେ ବସି ପରିବା ବିକ୍ରି କରୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ନଜର ଦେଉନାହିଁ।
ପ୍ରଥମେ ତ ଏଇଟା ବନେଇଲେ, ସରକାର ବନେଇଲେ, ଏଇଟାରେ ଆମେ ବସୁଥିଲୁ। ଏବେ କମ୍ ସେ କମ୍ 2 ବର୍ଷ ପରେ ହେଇଗଲାଣି, ଏଇଟା ଭାଙ୍ଗୁଛି, ପଡ଼ୁଛି ଉପରେ, ଲୋକ କିଣିବାକୁ ଯାଉଥିବା ଲୋକ ଉପରେ ପଡ଼ୁଛି। ତ ଆସିକିରି ଦେଖିକିରି ଗଲେଣି ମଧ୍ୟ, କାହିଁ ଆର କାମ ଏବେ ଯାଏଁ ଚାଲୁ ହେଇନି। ଏବେ ଖରା ହଉ ବର୍ଷା ହଉ ସଦାବେଳେ ଆମେ ଏମିତି ରାସ୍ତାରେ ବସିବାକୁ ପଡ଼ୁଛି ଏବେ।
सिटी के सेंटर में है, सिविल टाउनशिप में सेंटर में है। 100-200 लोग बाहर से आते हैं, हज़ारों लोग यहाँ से सब्जियाँ खरीदते हैं। तो एटलीस्ट बेसिक सुविधा जो बेचने आ रहे हैं उनको मिले। गर्मी में, धूप में, ठंड में। ठंड में तो खैर कोई बात नहीं है, पर गर्मी और बारिश में ये कहाँ जाएंगे? जो खरीद रहे हैं उनको भी तकलीफ है।
2003 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହି କୃଷକ ବଜାର ଉଦ୍ଘାଟନ କରିଥିଲେ। ପାଖାପାଖି 200ରୁ ଅଧିକ କୃଷକ ସେମାନଙ୍କ ପନିପରିବା ବିକ୍ରି ପାଇଁ ଲକ୍ଷ୍ୟ ରହିଥିଲା। ରାଉରକେଲା ସହର ଉପକଣ୍ଠ ନୂଆଗାଁ, ଖୁଣ୍ଟଗାଁ, କୁଆଁରମୁଣ୍ଡା, ବୀରମିତ୍ରପୁର ସହ ଲାଠିକଟା ଅଞ୍ଚଳରୁ ଆସୁଥିବା ଚାଷୀ ଏଠାକୁ ଆସି ନିଜର କଷ୍ଟ ଉପାର୍ଜିତ ପନିପରିବା ବିକ୍ରି କରିଥାନ୍ତି। ସମ୍ପୂର୍ଣ୍ଣ କୃଷକ ବଜାର ଭାଙ୍ଗିରୁଜି ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ କାହିଁକି ପ୍ରଶାସନ ଦୃଷ୍ଟି ଦେଉନାହିଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଏନେଇ ପ୍ରଶାସନକୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର କୃଷକ ବଜାର ସମସ୍ୟାର ସମାଧାନ ହେବ ବୋଲି କହିଛି କୃଷକ ବଜାର ନିୟନ୍ତ୍ରିତ କମିଟି।
ସରକାର ଖାଲି କହି ଜାଣିଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ କିଛି ସୁବିଧା ନାହିଁ। ଦେଖନ୍ତୁ ଆପଣ, ଏଇଠି ଗୋଟେ ବିଲ୍ଡିଂ ବନା ହେଇକି ପ୍ରାୟ ଆଜି 3 ବର୍ଷ ହେଲାଣି ପଡ଼ିଛି। ଆମେ ଏଇ ଖରାରେ ବସୁଛୁ, ବର୍ଷାରେ ବସୁଛୁ, କିନ୍ତୁ ପରିବା ଗଣ୍ଡେ ଆଣିଲା ବେଳକୁ ଓଦା ହେଇଲା ବେଳକୁ ଲୋକ କହୁଛନ୍ତି ଏଇଟା ସରିଯିବ, ଓଦା ଇଏ ଅଛି। କିନ୍ତୁ ପିଣ୍ଡି ବନା ହେଇକି 3 ବର୍ଷ ହେଲାଣି ଚାଲିଥିଲା ଠିକ୍, 3 ବର୍ଷ ହେଲାଣି ପଡ଼ିଛି, ଦେଖିଲା ବେଳକୁ ପଦାରେ ଆମେ ବସୁଛୁ।
ଆମର ଆକ୍ଚୁଆଲି କୃଷକ ବଜାରରେ ଯେଉଁ ପିଣ୍ଡି ଥିଲା ସେଟା 2001 ମସିହାରେ ତିଆରି କରାହେଇଥିଲା। ତ ତାର ଯେଉଁ ଉପର ଛାତ ଗୁଡ଼ା ସେଟା ଛୋଟ ଛୋଟ ଭାଙ୍ଗିକିରି ପଡ଼ିଲା ଯେତେବେଳେ ଚାଷୀଙ୍କ ଯେଉଁମାନେ ପରିବା ବିକୁଥିଲେ ତାଙ୍କ ଉପରେ, ତେଣୁ ଆମେ ସେଇଟିକୁ ଅନସେଫ୍ ବୋଲି ଭାବିକି ସେଇଟାକୁ ବସିବା ସେଟାକୁ ବେନ୍ କରିଦେଲୁ। ସେମାନେ ବର୍ତ୍ତମାନ ବାହାରେ ବସୁଛନ୍ତି। ଆଉ ସେଇଟାକୁ ରିପେୟାରିଂ କରିବା ପାଇଁ ଆମେ ଆର୍ଏନ୍ବିକୁ ଦେଇଥିଲୁ ପ୍ରିପେୟାର କରିବାକୁ ଏଷ୍ଟିମେଟ୍ ତାର, ସେମାନେ ଏଷ୍ଟିମେଟ୍ ପ୍ରିପେୟାର କରିକି ଦେଇଛନ୍ତି।
ଏଭଳି ବିପଦ ସଂକୁଳିତ ଅବସ୍ଥାରେ ଚାଷୀ ତାର ବିକ୍ରୟ କଲେ କେତେବେଳେ ବି ଅଘଟଣ ଘଟିପାରେ। ତେବେ ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।